ନମସ୍କାର। ଆଜିକାର ସାହିତ୍ୟ ପାଠ ଦିଆହେଉଛି। ଏଇ ଯେଉଁ ବିଲେଇ ବହି ଅଛି, ସେ ବିଲେଇ ବହି ଛବିଳ ମଧୁ ବର୍ଣ୍ଣବୋଧ ବହିରୁ ଦିଆହେଉଛି। ସମସ୍ତେ ସେ ପାଠକୁ ଦେଖିବ, କହିବ ଆଉ ମନେ ରଖିବ, ଲେଖିବ ଖାତାରେ ଗୋଲ ଗୋଲ କରିକି। ଆଉ ସ୍କୁଲ କଲେ ମୁଁ ପୁଣି ତାକୁ ଦେଖିବି। ଦେଖ ଏ କେମିତି ଲେଖା ହେଇଛି। ଳ ଫଳା ଳ, ହଳର ତଳଟା ଲ ଫଳାର ଲ ଫଳା, ଠିକ ଅଛି। ଫଳା କୁହାହେଉଛି। କ ଯୁକ୍ତ ଳ ସମାନ କଳ, ଖ ଯୁକ୍ତ ଳ ସମାନ ଖଳ, ହ ଯୁକ୍ତ ଲ ସମାନ ଲ, ଆଉ ଲ ଯୁକ୍ତ ଲ ସମାନ ଲ। ଠିକ ଅଛି। ତ ଏଇ ଅନୁସାରେ ଆମକୁ ଶବ୍ଦ ସବୁ ପୁଣି ଗଠନ କରିବା। ଶବ୍ଦ କେମିତି ହେଉଛି ଦେଖିବା। ତାଲବ୍ୟସରେ ହର୍ଷୁକାର ଳ, କରେ ଳ ଫଳା, ଶୁକ୍ଳ। ତ ଶୁକ୍ଳ ଯେମିତି ବନାନ କରୁଛି ସେମିତି ତୁମେ ବି ବନାନ କରିବ ଆଉ ବାପା ମାଆଙ୍କୁ ଶୁଣେଇବ। ତାଲବ୍ୟସରେ ହର୍ଷୁକାର, କରେ ଳ ଫଳା, ଶୁକ୍ଳ। ସେମିତି ମ୍ଳାନ, ମରେ ଳ ଫଳା ଆକାର ଦନ୍ତନ, ମ୍ଳାନ। ସେମିତି ଶ୍ଳୋକ, ତାଲବ୍ୟସରେ ଳ ଫଳା ଆକାର ଓକାର କ, ଶ୍ଳୋକ। ସେମିତି ଅଶ୍ଳୀଳ, ଅ ତାଲବ୍ୟସରେ ଳ ଫଳା ଦୀର୍ଘ ଇକାର ଳ, ଅଶ୍ଳୀଳ, ଖରାପ କଥା। ସେମିତି ଭଲ୍ଲୁକ, ଭ ଲ ରେ ଲ ହର୍ଷୁକାର କ, ଭଲ୍ଲୁକ ମାନେ ଭାଲୁ। ଏଟା ଚିତ୍ର ବି ଦିଆହେଇଛି। ଆଉ ସେମିତି ଅମ୍ଳ, ଅମ୍ଳ ମାନେ ଏସିଡ୍, ଗୋଟେ ଏସିଡ୍ କୁହାହେଉଛି ଅମ୍ଳ। ଅ ମରେ ଳ ଫଳା, ଅମ୍ଳ। ଗ୍ଳାନି, ଗରେ ଳ ଫଳା ଆକାର ଦନ୍ତନରେ ହର୍ଷିକାର, ଗ୍ଳାନି ମନ ଖରାପ ଲାଗେ ଯେଉଁ ଆମକୁ। କ୍ଳେଶ, କଷ୍ଟ ଯେଉଁଟା, କରେ ଳ ଫଳା ଏକାର ତାଲବ୍ୟସ, କ୍ଳେଶ। ପ୍ଳାବନ, ପରେ ଳ ଫଳା ଆକାର ବ ନ, ପ୍ଳାବନ। ଭଲ୍ଲୁକ, ଭ ଲରେ ଲ ଆକାର ତାଲବ୍ୟସ, ଭଲ୍ଲୁକ ମାନେ ଭାଲୁ। ଉଲ୍ଲାସ, ତା ତଳେ ଉଲ୍ଲାସ ଦେଇଛି, ଉ ତ ଉ ଲରେ ଲ ଆକାର ଦନ୍ତ ସ, ଉଲ୍ଲାସ। କ୍ଳୀବ, କ ଳ ଫଳା ଦୀର୍ଘଇକାର ବ, କ୍ଳୀବ। ଶ୍ଳାଘ୍ୟ, ତାଲବେଶରେ ଳ ଫଳା ଆକାର ଘରେ ଜ୍ୟ ଫଳା, ଶ୍ଳେଷ, ତାଲବେଶରେ ଳ ଫଳା ଏକାର ମୂର୍ଦ୍ଧନ୍ୟସ। ଆପ୍ଳୁତ, ଆ ପରେ ଳ ଫଳା ହର୍ଷୁକାର ତ, ଆପ୍ଳୁତ। ପଲ୍ଲବ, ପ ଲରେ ଲ ବ, ପଲ୍ଲବ। ତ ଏଇ ଶବ୍ଦ ସବୁ ଲେଖିବା। ଏବେ ଗୀତ ବି ଅଛି, ଗୀତ ବି ମନେ ରଖିବା।